ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ସାଙ୍ଗମାନେ, ଏଇଟା ଥିଲା ରାତିର୍ ବେଲି ମୁଇଁ ଖାନା ବନଉଥିଲି। ତ ଏଇଟା ଦେଖୁନ୍, ରନ୍ଧା ବଢ଼ା ମୋର୍ ଚାଲିଥିଲା ଆଉ ସବୁ ହେଇଗଲାନ, ବାକି ଏଇଟା ଟିକେ ଖାଲି ଚିକେନ୍ ଟିକେ ଏଇଟା କରବାର୍ ଥିଲା ମୋର୍। ଦେଖୁନ୍, ଏଇଟା ମୁଇଁ ତ ଏଇଟା ରାନ୍ଧୁଛେ ମୁଇଁ ଚିକେନ୍। ଆଉ ପୁରା ଏଟାକେ ମୁଇଁ ଭଜା ବନାମି। ଆଉ କେନ୍ତା ବଢ଼ିଆ ଶୁଖା ଶୁଖା ଭଜା ହେଇଛେ ଦେଖୁନ୍, ଚିକେନ୍ ଭଜା ବାଗିର୍ ବନାମି। ଆଉ ହେଇଗଲା ନ କହ ତ, ବାସ୍ ଟିକେ ନୁହେଁ, ଜଷ୍ଟ ମୁଇଁ ତାକେ ପୁରା ଭଲସେ ସିଝିଗଲାନ, ମାନେ ଯେନ୍ଟାକି ରନ୍ଧା ବଢ଼ା ମୋର୍ ଇହାଦେ ସରିଯିବା। ଆମ ବାବୁ ଇନୁ ବହୁତ ଟେ କଲି କରିଥିଲା ମୋର୍ ଲାଗି ପାପଡ଼ ଛାନ୍ ବୋଲିକରି। ତ ମୁଇଁ ରନ୍ଧା ବଢ଼ା କରି ସାରିଲା ପରେ ନେକେ ଏଇଟା ମୁଇଁ ଭାବୁଥିଲି କି ମାଂସକେ ରାନ୍ଧି କରିକି ରଖିଦେମି ଆଉ ଜଲ୍ଦି ଜଲ୍ଦି ଛୁଆର ଟାସ୍କ ପତର କରିନେଲେ ଆରାମସେ ଜଲ୍ଦି ଖାଏମୁ। ଆରୁ ସକାଳ ପାଇଲେ ଶନିବାର ଘର ଦ୍ୱାର ସଫା କଲେ ଯାଇକି। ଆଉ ଏଇଟା ନୂଆଖାଇ ଲାଗି ତ ସଫା ସୁତରା ପୁରା ଜୋରସୋର ସେ ଚାଲିଛି। ଆପଣମାନଙ୍କୁ ମୁଇଁ ସଫା ସୁତରାର ଭିଡ଼ିଓ ନୁହେଁ ଦିଏ, ବାକି ଦେମି ଆଗ୍କେ। ଆଉ ଆଜି ମୁଇଁ କିନି ଦୁକାନ ସଫା କଲି ସକାଳୁ ପୁରା, ମାନେ ଉଠିଲା ବେଲୁ 5 ବଜେରୁ ଦୁକାନରେ ଲାଗଲି ଯେ ପୁରା ଏନ୍ତା ରନ୍ଧା ବଢ଼ା ଆସି ଯାଇ ଟିକେ ଟିକେ କରି କରି ଦୁକାନ ସଫା କରି ସାରିଛେ ମୁଇଁ 2 ବଜେ ନିକେ। ଆଉ ଗଧା ପଧା କରିକିରି ଖାଇଲା ବେଲେ ମୋତେ 2:30 3 ହେଇଗଲା। ତ ଇନୁ ଦେଖୁନ୍, ମୁଇଁ ଏଇଟା ଉପରର ଯେନ୍ ଇନଭର୍ଟର ଆମର ଏଇଟା ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, ତ ଇନଭର୍ଟରଟା ଆମର ଇଏ ହେଇଥିଲା, ମାନେ ଯେନ୍ଟାକି ଚାର୍ଜ ନା ରହୁତେ, ତ ସେଟାକେ ଉତରା ହେଇଛେ ଛାୟାନୁ। ଆଉ ହେତ୍କି ଉପରେ ରଖିପାରନ୍ ନାଇଁ ଭଲସେ କେହି, ଚାରି ଜଣ ପାଞ୍ଚ ଜଣ ନାଇଁ ହେଲେ କିନି ସେଟାକେ ବ୍ୟାଟେରୀରେ ମାନେ ଉଚେଇ କରି ରଖି ହୁଏ ନାଇଁ। ଫିର୍ ବି ଏଇଟା ଦେଖୁନ୍, ଗୋଟେ ଟେବୁଲଟେ ଦେଇକରି ଏଇଟା ରଖା ହେଇଛି ରନ୍ଧା ଘରେ। ମତେ ଯେ ନାଇଁ ପୁରା ରନ୍ଧା ଘରଟା ପୁରା ମତେ ଏତେ ଅରଞ୍ଜାଲ ବି ଲାଗୁଛି ନା କହନ, କେନ୍ତା କରି କରି ମୁଇଁ ରନ୍ଧା ଘର ଜଲ୍ଦି ସଫା କରମି ବି ଲାଗୁଛି। ଆଉ ମୁଇଁ ଏଇଟା ଦେଖୁନ୍, ବାବୁର ଲାଗି ଛାନୁଥିଲି ପାପଡ଼ ଆଉ ଚିକେନ୍ ବି ଇହାଦେ ହେଇଯିବା। ରନ୍ଧା ବଢ଼ା ମୋର୍ ସବୁ ସରିଗଲାନ। ଆଉ ଏଜ୍ ନୁ ଯଦି ମାନେ ଗନ୍ମା ବେଲେ କିନି ନୂଆଖାଇ ଦିନଟା ଆଉ 4 ଦିନ ରହେଲା। ତ 4 ଦିନ ଏକା ଘର ଦ୍ୱାର ସଫା କଲେ ଯାଇକି ତାରପରେ ଯେ ଯେନ୍ଟାକି ଆମର ସଣ୍ଡେ ଦିନ ପଡ଼ବା ମୋର୍ ଭାଞ୍ଜିର ଭାତ ଖୁଆ, ତ ଅନିମା ଘରକେ ଯିବାର ପଡ଼ବା ଆମକୁ। ତ କାଲ୍କା ମୁଇଁ ଭାବୁଛେ କି ଶନିବାର ଦିନ ଯେନ୍ତା ବି ହଉ ମୁଇଁ ଘରକେ ସଫା କରମି ଆଉ ସଫା ସୁତରା ଘରଟା କରିଦେମି। ତାରପରେ ଆମେ ଛୁଟି ଦିନ ଆମକୁ ଯିବାର ଅଛି ସଣ୍ଡେକେ ଅନିମା ଘରକେ ଆସବ ଆଉ 2 ଦିନ ଥିବା। 2 ଦିନେ ଫିର୍ ଇଆଡ଼ୁ ସିଆଡ଼ୁ ଘରର କାମ ଥିସି, ଦୋକାନ ଯଦି ବି ଭିଡ଼ ଭୁଡ଼ା ହେଲା ବେଲେ ବି ସେଟା ବି ଆର୍ ଘରର କାମ କରି ନାଇଁ ପାରନ୍। ତ ନୂଆଖାଇ ବେଲେ ଆପଣମାନେ ଜାଣିଛନ୍ କେତେ ଜିନିଷ୍ ଆଘୁନ ଖଞ୍ଜବାର୍ କି ପଡ଼୍ସି ଯେ। ତାରପରେ ଏଇଟା ଦେଖୁନ୍, ଏଇଟା ଶନିବାର ଦିନ ସକାଲୁ ସକାଲୁ ଏଇଟା ଚାଲିଲା ମୁଗ୍ ଦଲବାରଟା ଆମର୍। ଆଉ ମୁଗ୍ କିନି ବେଶୀ ଟିକେ ଅନା ହେଇଛି, ବେଶୀ ଟିକେ ବେଲେ ବହୁତଟେ ଅନା ହେଇଛି, 20 କେଜି ମୁଗ୍। ଆଉ ଏଇଟା ନେକେ ଏକ ଖେଡ଼ିଆ ଆଡ଼ର ମୁଗ୍ ଏ, ମାନେ ମୋର୍ ବଡ଼ମା ଘର ବଲାଙ୍ଗୀର, ଆପଣମାନେ ଦେଖିଛନ୍ ମୋର୍ ଭିଡ଼ିଓରେ, ବଲାଙ୍ଗୀର ନୂଆପାଲି ଜାନିଛନ୍ ବି, ତ ସିଆଡ଼ୁ ଆନଲା ମୁଗ୍ ଏଇଟା। ତ ଏଇଟା କିନି ମୁଇଁ ରଖିଦେଇଥିଲି ଘରେ, ବାକି କିନି ବେଶୀ ଦିନ ରଖବେ ବେଲେ ମୁଗ୍ଟା କାଣା ହେସି କି ପୋକ୍ ହେଇଯାଏସନ୍। ତ ଭାଜି ଭାଜି ଏଇଟା ମୁଇଁ ତାହାକେ ଅଲଗେଇ ନଉଛେ। ଆଉ ଏଇଟା ଶନିବାର ଦିନ ରନ୍ଧା ବଢ଼ା ଥିଲା। ମୁଇଁ ଏଇଟା ମାଖନ୍ ଶାଗ୍ ଉପରୁ ତୁଲିକରି ଆନଲି, ପୁରା ଉପରେ ସବୁଆଡ଼େ ଛାତ ଉପରେ ମାଖନ୍ ଶାଗ୍ ହେଇଯାଇଛି। ଆଉ ମାଖନ୍ କଷି ବି ବହୁତଟେ ଧରୁଛି। ଆଉ ମାଖନ୍ ଶାଗ୍ ଟିକେ ହେଲେ ରାନ୍ଧମି ବୋଲିକରି ଶାଗ୍ଟା ଆନଲି। ତାରପରେ ଏଇଟା ମୁଇଁ ଦେଖୁନ୍ ଦାଏଲ୍କେ ପରଜି ଦଉଛେ। ଆଉ ମୁଗ୍ ଯେନ୍ ଆମେ ଘରେ ଦଲୁଛୁ ନାଇକେ, ଯଦି ଆମେ ଭଜି କରି କରି ଦଲି କଲେ ବି ହେତା, ବାକି ଯଦି ବାହାରେ ଭଜି କରବ କିନି ହେତ୍କିଟେ ମୁଗ୍ ମାନେ ମିଲ୍ ନ ବି ଭଜି କରବ ବେଲେ ରଖିନେଲେ ବି ଜନା ନାଇଁ ପଡ଼େ। ତ ସେଥିର୍ ଲାଗି ମୁଇଁ ବୋଇଲି କି ଘରେ ମୁଇଁ ଯେତ୍କି ବି ହେବା କମ୍ କମ୍ କରିକରି ଭାଜ୍ମି ବୋଲିକରି ମୁଇଁ 20 କେଜି ନ କିନି ସବୁ ଭାଜି ନେଲିନ, ଯେନ୍ଟାକି ଆଉ 6 କେଜି 7 କେଜି ଖଣ୍ଡେ ହେବା ହେତ୍କି ଅଛି। ବାକି 12-13 କେଜି ସବୁ ପୁରା ଭଜା ସରିଗଲାନ। ଗ୍ୟାସ୍ରେ ମୁଇଁ ଯେନ୍ ଆପଣମାନେ ଦେଖୁଛନ୍ ଯେନ୍ କଢ଼େଇରେ ରାନ୍ଧୁଛେ ନାକେ, ଇ ମୁଇଁ କଢ଼େଇ ନ ପୁରା ଏନ୍ତା କଢ଼େଇ ଦୁଇଟା ନ କିନି ଦୁଇ ଫାଲେ ବସାସି ଆଉ ଭାଜତେଲ୍ ଯାଏସି। ଏଇଟା ମୁଇଁ ମାଖନ୍ ଶାଗର ଲାଗି ଦେଖୁନ୍ ରେଡ଼ି କରିଛେଁ। ସୁରସୋ ମିର୍ଚା ଦେଇନେଲି, ଲେସୁନ୍ ଦେଇନେଲି ଆଉ କଡିକି ଟିକେ ଭାଜି ନେମି। ତାରପରେ ଇନୁ ମୁଇଁ ମୁଗଫଲି ବଟା ଟିକେ ଦେଇନେମି। ବାକି ମୋର୍ ମୁଗଫଲି ବଟା କମ୍ ହେବା କେଁ ବୋଲୁଥିଲି, ବାକି ଶାଗ୍ ନେକେ ପୁରା ଟିକେ ହେଇଗଲା, କଅଁଲି ଶାଗ୍ ମାଖନ୍ ଶାଗ୍ ତ ଟିକେ ହେଇଗଲା ଆରୁ କିନି ମୁଗଫଲିଟା ବେଶୀ ହେଇଯିବା। ତ ସେଥିର୍ ଲାଗି ମୁଇଁ ଫେର୍ ତାକେ ରଖିନେମି ଗିନାନ ଆଉ ପଛେ ଚଟନି ବନେଇନେଲେ ବାବୁ ଲାଗି ପିଠା କରିଦେଲେ ବି ବାବୁ ଖାଇନେବା। ତ ମୁଗଫଲି ଚଟନି ଭଲ୍ ଲାଗ୍ସି, ଆପଣମାନେ ବି ଜାଣିଥିବେ, ଦାଏଲ୍ ଚଟନି ମୁଗଫଲି ଚଟନି ଏନ୍ତାଟା ମାନେ ଭଲ୍ ଲାଗ୍ସି। ତ ଇନୁ ମୁଇଁ ଇଆଡ଼େ ଶାଗ୍କେ କରିଦେମି। ଆଉ ରନ୍ଧାବଢ଼ା ମାନେ ଆଉ ଟିକେ ଅଛି ତେଲ୍, ଯେନ୍ଟାକି ମୁଇଁ ରନ୍ଧାବଢ଼ା କରି କରି ଇଆଡ଼େ ସଫା ସୁତରା ବି କର୍ମି। ଭାତ୍ ଦାଏଲ୍ ହେଇଗଲାନ। ତାରପରେ ଯେ ଚନା ମସଲା ଆଉ ବାବୁ ଚନା ମସଲା ଆଉ ଦାଏଲ୍ ଭାତ ସେ ନେଲା, ଟିଫିନ୍ ଧରିକରି ଗଲା, ଆଉ ରୁଟି କରିଥିଲି। ବାକି ଇହାନି ନେକେ ଫେର୍ ସବକିରର୍ ଲାଗି ମୁଇଁ ଏଇଟା ଝୁଲେର୍ ଆଲୁ, ମାଖନ୍ ବାଇଗଣ ଏନ୍ତା କରି କରି ମିକ୍ସ ତରକାରୀ କର୍ମି। ବାକି ବାବୁ ହେନ୍ତା ତରକାରୀ ଖିଆନି, ତ ସେଥିର୍ ଲାଗି ତାର୍ଟା ଆଘ ଖୟା କରିଦେଲି, ତାହାକେ ସ୍କୁଲ ବଟେଇ ନେଲି। ତାର୍ପରେ ସାନ ବାବୁକେ ଅଙ୍ଗନବାଡ଼ି ପଠେଇ ନେଲି। ଦୁଇ ଛୁଆ ଗଲେ କି ନେକେ ଏଇଟା ଟାଇମ୍ ହଉଥିଲା 10:15, 10:30 ଆଡ଼କି। ଆଉ ଇନ ମୁଇଁ କିନି ଘର ଦ୍ୱାର ସଫା କରବାର୍ କି ଲାଗଲି। ଦେଖୁନ୍, ଛୁଆମାନେ ଗଲେ ନାଇଁ ଘର ଦ୍ୱାର ସଫା କରି ହେସି, ନା ତ ଗୁନ୍ଦଲେଇ ଘାଣ୍ଟି ସାନି ହେଇକରି ଟାଇମ୍ ଯାଏସି। ଆଉ ଆମର୍ ତ ସବୁ ରନ୍ଧା ବଢ଼ା ସରିଗଲାନ। ଛତି ଟିକେ ମା ରାନ୍ଧବେ, ମା ଆର୍ ବାପା ଖାଏସନ୍ ଛତି ଦୁଇ ଜଣ। ତ ନୁନ୍ ପାନି କରବାର୍ ଲାଗି, ବାପାର୍ ଲାଗି ନୁନ୍ ପାନି କରବେ, ଆଉ ମୁଇଁ ଏଇଟା ତରକାରୀ ଟିକେ ରାନ୍ଧମି ବୋଲିକରି ଇଆଡ଼େ ବସେଇଛେଁ। ତ ଇନୁ ମୁଇଁ ମା'କେ ଏଇଟା କହୁଥିଲି କି ମୁଇଁ ଛାୟାକେ ମାନେ ସବୁ ଜିନିଷ୍ ଆନ୍ମି ଆଉ ଛାୟାନୁ ଉତରାମି, ତମେ ଟିକେ ଟିକେ ଧରତେଲ୍ ଯିବ। ଆଉ ନାଇଁ ହୁଏ ଷ୍ଟୁଲ୍ ନ ଚଘିଥିବ, ଉତରି କରି ରଖି ନା ହୁଏ, ଫିର୍ ଝନି ଧରଲେ କିନି ଟିକେ ଜଲ୍ଦି ଜଲ୍ଦି ସଫା କରି ହେସି। ତ ଉପରେ ଇଟା ରେକ୍ ଦେଖୁନ୍, ମୁଇଁ ଏଇଟା ଖାଲି କରିନେଲି। ଇନ ମୁଇଁ ଲିକ୍ୱିଡ଼ ଆଉ ଲାଇଜର୍ ଦେଇକରି ପୋଛିଦେମି ଗ୍ଲାସ୍କେ। ଆଉ ଉପର ନେକେ ଛାୟାକେ ପୁରା ସବୁ ଅଲଗାମି। ଇହାଦେ ବନ୍ଢା ସଣ୍ଢା କରି କରି ନେକେ ପୁରା ଯେତ୍କି ବି ହେବା ନେକେ ଆଜିର୍ ପୁରା ରନ୍ଧା ଘର ପୁରା ସଫା କରମି ବୋଲି ଭାବୁଛେଁ। ଆଉ ଇହାଦେ ମୋର୍ କାମ କରବାର ଆରମ୍ଭ କରି ବସିଲିନ। ଆଉ ମୁଇଁ ଏଇଟା ଦେଖୁନ୍, ଡବାନ ଜିରା ଜୁରି ଥିଲା, ସାରି ନେମି ବୋଲୁଥିଲି, ବାକି ଏଇଟା ଫିର୍ ଟିକେ ପିସେଇ ନେସି ବଏଲି। ଜହ ଲୋକର୍ ରନ୍ଧା ମସଲା ଟିକେ ବି ଜହ ଲାଗୁଛି, ତ ସେଥିର୍ଲାଗି ଯେତେ ହେବା ପିସେଇ ପୁସା ଦେସି। ଆଉ ବାହାରେ ଟିକେ ଅଛେ ଜିରା ଯେନ୍ ଆର୍ ଦିନେ ଦୁଇ ଦିନ ଯେନ୍ଟାକି ରାନ୍ଧବାରଟା ହେଇଯିବା। ଆଉ ଡବା ଆମେ କିନି ଗୋଟେ ପୁରା ବନେଇ ଗୁଡ଼ା ଡବା ମଜାମୁଜି ହେଇଛି, ତ ଏଟାକେ ସଫା କରମି। ଆଉ ମୁଇଁ ଯେନ୍ଟାକି ଆଗ୍ରହର ଜିନିଷ୍ ଅଛି ନାଇକେଁ, ଡବା ମାନଙ୍କୁ ଦେଲ୍ ମାନେ ବଦଲି ବୁଦଲା ଦେମି ଆଉ ଅଲଗା ତିଲ୍ ଯିମି, ଜଲ୍ଦି ଜଲ୍ଦି ହେବା ବୋଲିକରି ନିଚାପି ଡବା ଆମେ ମାଜି ନେଲୁନ। ଆଉ ପ୍ରାୟତଃ ପାଖାପାଖି ମାନେ ଡବା 8 ଦିନେ 15 ଦିନେ ମାଜୁଥିସୁଁ। ଆଉ ଏଇଟା ଦେଖୁନ୍, ଛାୟାର କପଡ଼ାଟା ବି ମୋତେ ଭଲ୍ ନାଇଁ ଲାଗ୍ବାର୍। କପଡ଼ାକେ ବି ଛୋଟ କରି ସିଲାଲି କି ଟିକେ ଭଲ୍ ନାଇଁ ହେବାର୍, ବେଶୀ ଲମ୍ବା ହେଇଯାଉଛି। ଆରୁ କିନି ଚିଟ୍ର ଲାଗି ତ କାଣା କହିବି, ଏତ୍କି ତେଲ୍ ଚିଟ୍, ଏତ୍କି ତେଲ୍ ଚିଟ୍ ହେସି ଯେ ଘରେ ମୁଡ଼୍ ଖରାପ ହେଇଯିବା। ତ ଏନୁ ଦେଖୁନ୍, ମା'କେ ଧରେ କଲି, ଧରି ଲାଗ ଟିକେ ଜଲ୍ଦି ଜଲ୍ଦି ହେବା। ଆଉ ରନ୍ଧା ଘରେ ଆଜି ଉସରେଇ ନେମା ଟିକେ ସଫାସୁଫି କରବାରଟା। ତାରପରେ ଦୁକାନ ପାତି ତ ମୁଇଁ ଏନ୍ତା ବି ଦୁକାନ ସଫା କରି ସାରିଲିନ, ପାର୍ଲର ଆଉ ମୋର୍ ଫେନ୍ସି ଦୋକାନ କ୍ୱାର୍ଟର ବି ସଫା କରି ସାରିଲିନ। ଆଉ ଟିକେ ଟିକେ ସଫା ରଫାଟା ତ 12 ମାସିର କାମ ଏ ଆମର୍ ଲେଡ଼ିସ୍ ମାନଙ୍କର। ବାକି ଇଟା ନାଇକେ ଏନ୍ତା ଚଘି କରି କାନ୍ଥି କୁନ୍ଥା ଝରାଝୁରି ବଣ୍ଡା ସଣ୍ଡା କରବାଟା ଏଇଟା ଟିକେ ଜହ ହେଇଯାଏସି। ଆଉ ସବୁଥିରୁ ଜହ କରି କାମ ଥିସି ବେଲେ ରନ୍ଧା ଘରେ, ସବୁ କ୍ୱାର୍ଟରନୁ ରନ୍ଧା ଘରେ ବେଶୀ କାମ ଥିସି। ତ ଏନୁ ଦେଖୁନ୍, ଏଇଟା ମା ସବୁ ଧରି ଲାଗଲି, ତାରପରେ ସବୁ ବଣ୍ଢି ବୁଣ୍ଡା ଦେଲି, ଉପରେ ମୁଇଁ ଛାୟାରେ ପେପର ମାନେ ଦେଇନେଲି। ଆଉ ଏଇଟା ଅରୁଆ ଚାଉଲ ଅଟାକେ ଥୁଇ ଦେଇଛେ। ଆଉ ଏକ୍ସଟ୍ରା ବୋତଲ ଗୁଡ଼ା ବି ମାନେ ଯେନ୍ ଜାୟାଣା ଡବା ଡୁବି ନେଇକେ ସବୁକେ ଅଲଗେ ନେମି ମୁଇଁ। ବସ୍ତାନ ଭରି ନେଇକରି ସବୁ ସାମାନକେ ଉପରୁ ପକେଇ ଆସ୍ମି ଅତକା ଡବା ଯେତ୍କି। ଆଉ ଦେଖୁନ୍, ଉପର ରେକ୍ଟା ମୋର୍ ସଫା ଇହାଦେ ହେଇଯିବା ଆଉ ଆରାମସେ ମୁଇଁ ସବୁ ଡବା ବଦଲି ବଦଲି ସବୁ ସାମାନକେ ରଖିନେମି। ଆଉ ଦେଖୁନ୍, ଏଇଟା ଲିକ୍ୱିଡ଼ ଲାଇଜରରେ ମୁଇଁ ଭଲସେ ପୋଛିଦେଲି। ଆଉ ଆପଣମାନେ ନୂଆଖାଇ ଲାଗି ଘର ସଫା କଲେନ କି ନାଇଁ ସାଙ୍ଗମାନେ, ଜରୁର କମେଣ୍ଟ କରିକିରି ବତାବେ। ଆଉ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ଜରୁର ଲାଇକ୍ଟେ କରିବେ।